ରାଜୀବ ମହାନ୍ତି, ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର, ପୋକ୍ସୋ କୋର୍ଟ, ଯାଜପୁର। ଦେଖନ୍ତୁ, ଗତ 2021 ମସିହା ନଭେମ୍ବର ମାସର ଏଟା ଘଟଣା। ଆମ ଜିଲ୍ଲାର କୁଆଖିଆ ଥାନା ଅନ୍ତର୍ଗତ ଏକ ଗ୍ରାମରେ ପୀଡ଼ିତା ନାବାଳିକା ୧୪ ବର୍ଷର, ତା ସହିତ ଜଣେ ୬୪ ବର୍ଷୀୟ ଜଣେ ବୃଦ୍ଧ ବ୍ୟକ୍ତି, ତା ନାଁ ଲଙ୍ଗଳୀ ମଲ୍ଲିକ, ସିଏ ଦୁଷ୍କର୍ମ କରିଥିଲା। ବାରମ୍ବାର ଦୁଷ୍କର୍ମ କରିବା ଫଳରେ ବିଭିନ୍ନ ବାହାନା କରି ତାକୁ କାଜୁ ଜଙ୍ଗଲକୁ ଡାକି ଦୁଷ୍କର୍ମ ବା ଧର୍ଷଣ କରି ଆସୁଥିଲା, ଯାହାଫଳରେ ସମ୍ପୃକ୍ତା ଯୁବତୀ ଜଣକ ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ଏହାପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ତାଙ୍କ ମା ଏବଂ ତାଙ୍କ ବାପା କୁଆଖିଆ ଥାନାର ଦ୍ୱାରସ୍ଥ ହୋଇ ଏକ କେସ୍ ମାମଲା ରୁଜୁ କରିଥିଲେ। ଏହି ମାମଲାରେ ମୋଟ ୧୬ ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ମାନ୍ୟବର ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଶ୍ରୀଯୁକ୍ତ ଅଭିଜିତ ପଲ୍ଲେଇ ମହୋଦୟ ଆଜି ଆସାମୀ ଲଙ୍ଗଳୀ ମଲ୍ଲିକଙ୍କୁ ସଶ୍ରମ ୨୦ ବର୍ଷ ପାଇଁ ଦଣ୍ଡ ରାୟ ଶୁଣାଇଛନ୍ତି ଏବଂ ପୀଡ଼ିତାଙ୍କୁ ୭ ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଡିଏଲ୍ଏସ୍ଏ କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ବିଭିନ୍ନ ଦଫା ପାଇଁ 376 2N, 376 3 ଏବଂ 426 ଅଫ୍ ପୋକ୍ସୋ ଆକ୍ଟରେ ୨୦, ୨୦, ୨୦, ୬୦,୦୦୦ ଟଙ୍କାର ଜରିମାନା ରାୟ ପ୍ରକାଶ କରିଛନ୍ତି। ଅନାଦାୟ ଅଧିକ ୬ ମାସ ଲେଖାଏଁ ଜେଲ୍ କାଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମ୍ପୃକ୍ତ ଜରିମାନା ରାଶି ମଧ୍ୟ ପୀଡ଼ିତାଙ୍କ କ୍ଷତିପୂରଣ ବାବଦକୁ ଦେବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ରଖିଛନ୍ତି।